ଆଜି ସାବିତ୍ରୀ କହୁଛନ୍ତି ଆପଣ କଣ ଓପନ ସାବିତ୍ରୀ?
ଆରେ, ବରଗଛ ମୂଳରେ ପୁରା ଖୋଲା ଆକାଶ ତଳେ ଠାକୁରଙ୍କୁ ପୂଜା କରୁଛୁ ତ ଓପନ ପୂଜା ନୁହଁ?
ଆଜି ଆପଣ ଓପନଟା କାହିଁ ଓପନ ପୁରା ଅଲଗା ଲାଗୁଛି, କହୁନାହାନ୍ତି।
ମାନେ ସୁନ୍ଦର ଦେଖାଯାଉଛି ବୋଲି, ସୁନ୍ଦର ରାଜ।
ଆମେ ଶୁଣିପାରୁଛୁ ସତ୍ୟବାନ ପୁରା ଆପଣଙ୍କର
ସୁନ୍ଦର ରାଜ।
ଏଇଠି ହେଲା ମେନ୍।
ଆଜି ନୁହେଁ, ମୁଁ ତ 2000 ମସିହାରୁ ସାବିତ୍ରୀ କରୁଛି, ଯେବେଠୁ ବମ୍ବେରେ ଥିଲି। ପ୍ରଥମେ ଗୁରୁଙ୍କ ପାଇଁ କରୁଥିଲି। ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଏବେ ସାବିତ୍ରୀ କରୁଛି ମୋ ବନ୍ଧୁଙ୍କ ପାଇଁ, ଯାହାଙ୍କୁ କ୍ୟାନ୍ସର ହେଇଥିଲା। ଏଇଟା ପ୍ରତ୍ୟେକ ବର୍ଷ କୁହେ। ଏତେ ବାଦ ବିବାଦ, ଏବେ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି ଗତ 30 ତାରିଖରେ କି ମୋ ବନ୍ଧୁଙ୍କ ସହ ମୁଁ ରହିପାରିବି ଏବଂ ମୋ ପ୍ରତି କୌଣସି ମୋ ସମ୍ପର୍କକୁ ନେଇକି କି ମୋ ଜେଣ୍ଡରକୁ ନେଇକି କୌଣସି ଅପମାନ ସୂଚକ ଶବ୍ଦ କିମ୍ବା ମୋତେ ଟେଲିଫୋନରେ ଡିଷ୍ଟର୍ବ, ତା ଆଗରୁ ଯେଉଁ ସବୁ ଜିନିଷ ହେଇଛି, ସେ ଜିନିଷ କେହି କରିପାରିବେ ନାହିଁ। ସେଥିଲାଗି ସମସ୍ତେ କହୁଛନ୍ତି ବୋଧେ ଓପନ୍ ସାବିତ୍ରୀ। High court justice Mrugesh Kumar Sahu ମହୋଦୟ ବୋଧେ ତାଙ୍କ ବେଞ୍ଚରେ ବୋଧେ ହେଇଛି। 2017ରେ ତାଙ୍କର ଯାହା ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା, ଯେଉଁଟା ଭୁବନେଶ୍ୱର କୋର୍ଟ ଦେଇଥିଲା, ସେଇଟା କାଇମ ରହିକି ସମ୍ପୂର୍ଣ୍ଣ ଭାବରେ ତାଙ୍କର ସେଟଲମେଣ୍ଟ ହେଇଛି। ଏଠି ମୋର କହିବାର କଥା ହେଉଛି କି ତାଙ୍କ ସହ ମୋ ସମ୍ପର୍କକୁ ନେଇକି ସଦାସର୍ବଦା କିଛି ଗଣମାଧ୍ୟମ ମଧ୍ୟ ଯେଉଁ କଥା ଉଠେଇଥିଲେ, ବି ଆୱାର ହେବେ, ହାଇକୋର୍ଟର ଅର୍ଡ଼ର ମୋ ପାଖରେ ଅଛି। ମୋ ବନ୍ଧୁ ସେତେବେଳେ ବି କହିଥିଲି କି କେମୋ ନେଲାବେଳେ ଏଇଠୁ ଯାଇକି ସେଠି ହୋଟେଲକୁ ନେଇକି କେମୋରୁ ବେଡ଼୍ରେ ପୂଜା କରିଥିଲି। ଆଜି ବି କରୁଛି ପୂଜା। ମୋର ସେ ବିଶ୍ୱାସ ଅଛି, ଆସ୍ଥା ଅଛି, ଭଗବାନ ସଦାବେଳେ ଯଦି ବିଶ୍ୱାସର ସହ ପୂଜା କରିବ, ନିଶ୍ଚିତ ରୂପରେ ତୁମ କଥା ଶୁଣିବେ। ମୁଁ ସାରା ରାଜ୍ୟବାସୀ, ଦେଶବାସୀ, ସବୁ ସାଧବା ମାଆମାନଙ୍କ ପାଇଁ ପ୍ରାର୍ଥନା କରୁଛି, ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଖୁସି ରୁହନ୍ତୁ। ହଁ, ଆଉ ଗୋଟେ କଥା, ଅନେକ ସମୟରେ ଟ୍ରୋଲ୍ କରିକି ଲୋକ କହନ୍ତି ସମାଜସେବୀ, ଆଉ ସେଇ ଲୋକମାନଙ୍କ କଥା ବୁଝନ୍ତି। ଭଲରେ ବୁଝା ହେଇଛି ତାଙ୍କ କଥା।
ମରିଲା ଜାଗାରୁ ମୋତେ ଫେରେଇଛନ୍ତି ମୋ ମୀରା ମୀରାକୁ ଛାଡ଼ି ଠିକ୍ ହେଲା?
ଆପଣ ବୁଲି ଯାଇକି ତାଙ୍କର ନେଇଯାଇପାରିବେ ବାଇଟ୍। ସେ।